ଖଲିକୋଟ ବ୍ଲକ ଅନ୍ତର୍ଗତ ତୁଳସୀପୁର ପଞ୍ଚାୟତ ପେଟଣାପଲ୍ଲୀ ଗ୍ରାମରେ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପାଚେରୀ ନିର୍ମାଣ ଆରମ୍ଭ ହେବା ବେଳେ ଗ୍ରାମର ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେବା ସହ ଗ୍ରାମର 22 ଜଣ ଜବ୍ କାର୍ଡଧାରୀ ଶ୍ରମିକମାନେ ନିଆଁ ଖୋଳା କାମକୁ ଅଧାରୁ ବନ୍ଦ କରି ଫେରିଯାଇଥିବା ଜଣାପଡ଼ିଛି। ପିଟଣାପଲ୍ଲୀ ଗ୍ରାମରେ ଥିବା ଉନ୍ନୀତ ଉଚ୍ଚ ବିଦ୍ୟାଳୟ 5T ବିଦ୍ୟାଳୟ ରୂପାନ୍ତରୀକରଣ କରାଯାଇ ନିର୍ମାଣ କରାଯାଇଥିଲା। ଉକ୍ତ ବିଦ୍ୟାଳୟ ଆଗରେ ପୋଖରୀ ଥିବାରୁ ମନରେଗା ଯୋଜନା ମାଧ୍ୟମରେ ବିଦ୍ୟାଳୟ ଚାରିପଟେ ଏକ ପାଚେରୀ ନିର୍ମାଣ ପାଇଁ ଅନୁଦାନ ମିଳିଥିଲା। ତେବେ ଏହି ଖବର ପାଇବା ପରେ ଗ୍ରାମର କିଛି ଲୋକ ପାଚେରୀ ନିର୍ମାଣ ନେଇ ଗ୍ରାମ୍ୟ କମିଟି, ବିଦ୍ୟାଳୟ କମିଟି ଅଜ୍ଞାତ ସାର କରାଯାଇଛି। ତେଣୁ ପାଚେରୀ ନିର୍ମାଣ କାର୍ଯ୍ୟ ବନ୍ଦ କରିବା ପାଇଁ ଗ୍ରାମବାସୀମାନେ ଖଲିକୋଟ ବିଡିଓଙ୍କୁ ଗତ 6 ତାରିଖ ଦିନ ଲିଖିତ ଭାବେ ଜଣାଇଥିଲେ। ତେବେ ଶୁକ୍ରବାର ପିଟଣାପଲ୍ଲୀ ଗ୍ରାମର ଜବ୍ କାର୍ଡଧାରୀ ଶ୍ରମିକମାନେ ସ୍କୁଲ ପାଚେରୀ ନିର୍ମାଣ କରିବାକୁ ଯାଇ ଖୋଳା ଆରମ୍ଭ କରିବା ବେଳକୁ ଗ୍ରାମର ପ୍ରକାଶ ଚନ୍ଦ୍ର ପ୍ରଧାନ ଓ ତାଙ୍କ ସମର୍ଥକମାନେ ବିରୋଧ କରିବା ସହ କାମରୁ ହଟାଇ ଦେଇଥିବା ଗ୍ରାମର ଜବ୍ କାର୍ଡଧାରୀ ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ପ୍ରକାଶ ଚନ୍ଦ୍ର ପ୍ରଧାନଙ୍କ ସହ ଯୋଗାଯୋଗ କରିବାରେ ସେ କହିଲେ, ବିଦ୍ୟାଳୟ କମିଟି ଓ ଗ୍ରାମ୍ୟ କମିଟିର ଅଜ୍ଞାତ ସାର ଓ ବିନା ଫଳକରେ ପାଚେରୀ ନିର୍ମାଣ କାର୍ଯ୍ୟ ସରପଞ୍ଚଙ୍କ ସମର୍ଥକମାନେ ଆରମ୍ଭ କରିବା ଯୋଗୁଁ ବିରୋଧ କରାଗଲା ବୋଲି ପ୍ରକାଶ କରିଥିଲେ। ଉକ୍ତ ସ୍କୁଲ ପାଚେରୀ ନିର୍ମାଣ ପାଇଁ ମନରେଗା ଯୋଜନା ମାଧ୍ୟମରେ 10 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ତୁରନ୍ତ ପାଚେରୀ ନିର୍ମାଣ ପାଇଁ ଗଞ୍ଜାମ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ପ୍ରକାଶ। ପାଚେରୀ ନିର୍ମାଣ ବନ୍ଦ କରିଥିବା ଅଭିଯୋଗରେ ତୁଳସୀପୁର ସରପଞ୍ଚ ଶିକ ପାଣ୍ଡି, ପିଟଣାପଲ୍ଲୀ ଗ୍ରାମର ପ୍ରକାଶ ଚନ୍ଦ୍ର ପ୍ରଧାନ, ଯିଏକି ତାଳପଡ଼ା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଛନ୍ତି, ତାଙ୍କ ନାମରେ ଏକ ଏତଲା ଖଲିକୋଟ ଥାନାରେ ଦାଖଲ କରି ଗ୍ରାମର ସବୁ କାମରେ ବତି ମାଗୁଥିବା ଅଭିଯୋଗ ହୋଇଛି। ଏତଲା ଅନୁଯାୟୀ ଖଲିକୋଟ ପୋଲିସ ଥାନା କେସ୍ ନମ୍ବର 407/2023ରେ ମକଦ୍ଦମା ରୁଜୁ କରି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ସ୍ଥାନୀୟ ବିଡିଓଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ନାଁଟା ଟିକେ କହିଲେ।
ନାରାୟଣ ପ୍ରଧାନ, ପିଟଣାପଲ୍ଲୀ।
କ'ଣ ହେଇଛି? କ'ଣ ଅସୁବିଧା କ'ଣ ହେଇଛି?
ଅସୁବିଧା ଆଜ୍ଞା, ଆଉ ଏଠି ପିଟଣାପଲ୍ଲୀ ଗ୍ରାମରେ ଜଣଙ୍କର ତତ୍ତ୍ୱାବଧାନରେ ସେ ଯାହା କଲେ ମଧ୍ୟ ତାଙ୍କ କଥାରେ ଏକା ଚାଲିବା ପାଇଁ ସେ ବାଧ୍ୟ କରୁଛନ୍ତି। ସେ ଜଣେ ଟିଚର ଅଛନ୍ତି, ବର୍ତ୍ତମାନ ତାଳପଡ଼ା ଗ୍ରାମରେ ସେ କାମ କରୁଛନ୍ତି। ସେ ତାଙ୍କ ଟିକେ ମେଳେଇକିରି ଆଣିକିରି ଆମେ କାମ କରୁଥିଲୁ ଜବ୍ କାର୍ଡ଼ ଧାରି, ସେଥିରେ ସେ ପୋତି ଦେଇ ପଳେଇଲେ। କହିଲେ ଯେ ସରକାର କ'ଣ, କିଏ କ'ଣ, କଲେକ୍ଟର କ'ଣ, କିଏ କିଛି ମୋର ଉଖାଡ଼ି ପାରିବେନି।
କହିବା ଗୋଟେ ଶିକ୍ଷକ ହେଇକି ମନମୁଖୀ କାମ ଚଲେଇଛନ୍ତି।
ଆଉ କରୁଛନ୍ତି ହେଲେ ଆମେ ଆଉ କ'ଣ କରିବା? ଆମେ ତ ବହୁତ କମ୍ ଲୋକ, ସେମାନେ ବହୁତ ମେଳେଇ ଝୁଳେଇକିରି ଆସିଥିଲେ ଗୁଣ୍ଡାଗିରି କରିବା ପାଇଁ। ସେଥିପାଇଁ ଆମେ ଡରରେ ବସିଛୁ ଆପଣ ଆସିଲା ପର୍ଯ୍ୟନ୍ତ।
ତ ଏ ନେଇ କ'ଣ ବିଡ଼ିଓଙ୍କୁ ଅଭିଯୋଗ କରିବେ?
ହଁ, ନିଶ୍ଚୟ ଆମେ
ହଁ, ନିଶ୍ଚୟ କରିବୁ। ଆଉ ଥାନାର ଅନ୍ତର୍ଗତ ହେବୁ, ତାପରେ ବିଡ଼ିଓଙ୍କୁ କହିବୁ।
ଥାନାର ସରପଞ୍ଚ,
ଏ କଲେକ୍ଟରଙ୍କର ଅର୍ଡ଼ର ବି ଥିଲା, ଆଉ ପଞ୍ଚାୟତରେ ସରପଞ୍ଚର ବି ତତ୍ତ୍ୱାବଧାନରେ ଆମେ କାମ କରୁଥିଲୁ। ଆଉ ସେଥିଯୋଗୁଁ ସିଏ କହୁଛନ୍ତି ଯେ ସେ କିଏ ସରପଞ୍ଚ କ'ଣ ଆମେ ଜାଣିନୁ, ସିଏ ଆମ ଗୋଡ଼ ତଳକୁ ଆସିବ ବାଧ୍ୟତା, କ'ଣ ସିଏ କରୁଛି କ'ଣ ନ କରୁଛି ତାପରେ ଯାହା କିଛି।
ଏଇଟା ଆପଣ ପରିଚୟଟା ଦେଲେ।
ମୋ ନାଁ ହେଉଛି ପ୍ରହ୍ଲାଦ ପ୍ରଧାନ। ମୁଁ ପିଟଣାପଲ୍ଲୀ ଗ୍ରାମ, ପିଟଣାପଲ୍ଲୀ।
କ'ଣ ହେଇଛି? କ'ଣ ଅସୁବିଧା?
ତୁଳସୀପୁର ପଞ୍ଚାୟତ, ବ୍ଲକ ଖଲିକୋଟ।
ଅସୁବିଧା କ'ଣ ହେଇଛି?
ଆମର ଏଇଟା ହେଉଛି UGSH high school Pitanapalli, 5T school, ବର୍ତ୍ତମାନ 5T ସ୍କୁଲରେ ରୂପାନ୍ତର ହେଇଛି। ତ କଲେକ୍ଟର ଏବଂ PD ସାର୍ଙ୍କର ତତ୍ତ୍ୱାବଧାନରେ ଏ ଖୋଲା ବାଉଣ୍ଡ୍ରି ନାହିଁ, ଗେଟ୍ ନାହିଁ, ଆଗରେ ପୋଖରୀ ଏବଂ ଖୋଲା ଏରିଆ, ସେଇଥିପାଇଁ ପିଲାମାନଙ୍କର ସେଫ୍ଟି ନାହିଁ କହିବାରୁ ସାର୍, PD sir ଏବଂ କଲେକ୍ଟର ସାର୍ଙ୍କର ତତ୍ତ୍ୱାବଧାନରେ ସରପଞ୍ଚକୁ କହିକି ଏ ବାଉଣ୍ଡ୍ରି ୱାଲ୍ ଏବଂ ଗେଟ୍ ସ୍ପିଡ଼ କାମ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ କଲେକ୍ଟର ସାର୍। ତ ସରପଞ୍ଚଙ୍କର ତତ୍ତ୍ୱାବଧାନରେ ଆମେ ଜବ୍ କାର୍ଡ଼ ଧାରି ଆମେ କାମ କରିଥିଲୁ। ଆଉ ଆଜି ସକାଳ 7ଟାରେ ପ୍ରକାଶ ପ୍ରଧାନ, ପିଟଣାପଲ୍ଲୀ ପ୍ରକାଶ ପ୍ରଧାନ, ଯିଏକି ଆମର ନିକଟ ଖଲିକୋଟ ବ୍ଲକ ଅନ୍ତର୍ଗତ ତାଳପଡ଼ା ପ୍ରାଇମେରୀ ସ୍କୁଲରେ ଟିଚର ଅଛି, ସିଏ ଗାଁରେ ପ୍ରତ୍ୟେକ କାର୍ଯ୍ୟରେ ଦୁର୍ନୀତିଗ୍ରସ୍ତ ରହୁଛି। ଆଜକୁ 20-30 ବର୍ଷ ହେଲା କଣ୍ଟ୍ରାକ୍ଟିଂ କାମରେ ସିଏ ଲିପ୍ତ ରହୁଛି। ଆଉ ଏଇଠି ସ୍କୁଲରେ ଆମର ଏଇଠୁ ମଧ୍ୟ ସେ ସ୍କୁଲରେ ଦୁର୍ନୀତି କରିବାରୁ ତାକୁ ସସ୍ପେଣ୍ଡ କରାହେଇଥିଲା ଅଭିଯୋଗ କରିକି, ଏବଂ ଏସବୁ ଦୁର୍ନୀତିରେ ସିଏ ରହୁଛି। ପ୍ରକାଶ ପ୍ରଧାନ ତାର ଗୁଣ୍ଡାମାନଙ୍କୁ ଆଣିକିରି ଆମେ ଯେଉଁ ଫାଉଣ୍ଡେସନ୍ ଖୋଲିଥିଲୁ ସେ ଫାଉଣ୍ଡେସନ୍ ପୋତିଛି, ଆଉ ଆମକୁ ଜୀବନରେ ମାରଦାର ମଧ୍ୟ ଧମକ ଦେଉଛି।
ତ ଫାଉଣ୍ଡେସନ ପୋତିବାର କାରଣ କ'ଣ କହିଲେ ନା ସେମିତି କିଛି କାରଣ?
ମୋ ନିଜ ଇଚ୍ଛାରେ କାହିଁକି ଏଇଠି କାମ ହେଉଛି? ଆମେ ଜବ୍ କାର୍ଡ଼ ଧାରି ଆମେ ତ କାମ କରୁ। ସରକାର କହୁଛନ୍ତି ଜବ୍ କାର୍ଡ଼ ଧାରି କାମ ଦିଆଯାଉ, ତ ଆମେ ଜବ୍ କାର୍ଡ଼ ଧାରି ଆସିକି କାମ କରୁଥିଲୁ। ସେ ନିଜର ଗୁଣ୍ଡାମାନଙ୍କୁ ଆଣିକିରି ଏସବୁ କାମ, ଆମେ ଯେଉଁ ଫାଉଣ୍ଡେସନ୍ ଖୋଲିଥିଲୁ ସେ ଫାଉଣ୍ଡେସନ୍ ପୋତିଛି, ଆହୁରି ଧମକ ଦେଇକି ଯାଇଛି, ତମକୁ ଜୀବନରେ ମାଗିଆନୁ ମାରିଦେବୁ।
ଗଞ୍ଜାମ ଜିଲ୍ଲା ଖଲିକୋଟରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।